ଏଇଠି ଚଢ଼ିଯା।
ମୁଁ କାଇଁ ଚଢ଼ିବି ଆଉ? ଆମେ ଚଢ଼ି ଚଢ଼ି ନାହିଁ, ତମେ ଚଢ଼।
ନା ନା, ମୁଁ ଚଢ଼ି।
ହଉ, ତୁମ ରେକର୍ଡ଼ିଂ ହେଉଛି ଟି?
ହଁ, ରେକର୍ଡ଼ିଂ ଚାଲିଛି ନା?
ନା,
ଏଇ କାନ୍ତରା, ଇଟା କାନ୍ତରା। ଆସନ୍ତୁ।
ଏଇଟା ଇତିହାସ ଗୋଟେ ଥିବ ପୋତାଗଡ଼ କାହିଁକି
ଓକେ,
ଏଠି ବନ୍ଦ ହେଇଛି ବୋଧେ।
ଦେଖିବା ଗୁମ୍ଫାଟା କେମିତି ହେଇଛି।
ଏଇ ତଳ ହଁ, ତଳୁ ତଳୁ।
ହଁ, ଏବେ ଆମେ ଆସିଛୁ
ନା,
ଏଇଟା ପୁରା ବନ୍ଦ ହେଇଯାଇଛି। ମାନେ ସେତେବେଳେ ସମୟରେ ଆମେ ବି ଆସିବାକୁ ଟାଣିବା।
ଅନ୍ଧାର ଅଛି। ଦେଖିଲି
ଗୁମ୍ଫା ଏଟା କଣ?
ଏଇଟା ଗୁମ୍ଫାଟା।
ହଁ, ଏଇଟା ପୁରା
ଏଇଟା ବନ୍ଦ କରାହେଇଛି, ଏଇଟା ବନ୍ଦ ହେଇଛି, ଏଇଟା ସବୁ
ହଁ, ଅନ୍ଧାର ଅଛି, ଲାଇଟ୍ ନାହିଁ।
ଯିବ। ବୋଉଲୋ, ମୁଁ ପଳେଇଲି, ମତେ ଡର ଲାଗିଲା ଲୋ।
ଚାଲନ୍ତୁ ଚାଲନ୍ତୁ।
ଏଇଟା ଘର ଅଛି, ଆଉ
ସୁଡ଼ଙ୍ଗ ଲୋ।
ହଁ, ଏ ହେଉଛି ପୋତାଗଡ଼ ଗୁମ୍ଫା।
ଘର ଅଛି।
ଆଜ୍ଞା, ଏଇ ସୁଡ଼ଙ୍ଗଟା ନାଇଁ କି, ଏଇ ଯୋଉଠି ଦେଖନ୍ତୁ ଆଜ୍ଞା, ବୋଲ ଆଜ୍ଞା ଯୋଉ ଛିଡ଼ା ହେଲେ ଯୋଉ ଜାଗାରେ,
ଏ ଗୁମ୍ଫା ଥିଲା, ଏ ସୁଡ଼ଙ୍ଗଟା ବର୍ତ୍ତମାନ ବନ୍ଦ ହେଇଯାଇଛି।
ହଁ,
ସେଇ ଜାଗାର ସିଧା ତଳେ ତଳେ ହେଇକି ଗୋପାଳପୁର ଥିଲା ରାସ୍ତାଟା।
ଆଚ୍ଛା,
ଏବେ ଅଛି।
ବର୍ତ୍ତମାନ ନାହିଁ, ଏଇଟା ପୁରା ପୋତି ହେଇଛି ନା, ବନ୍ଦ ହେଇଛି।
ସବୁ ପୋଖରୀ ଅଛି। ହଁ, ଏଇଟା ଗୁମ୍ଫା।
ପୁରା ସିଏ ବି ଗୋପାଳପୁର ପୁରା।
ଏ ଗୁମ୍ଫା ବହୁତ ବଡ଼ ଥିଲା, ବର୍ତ୍ତମାନ ତା
କୋଉଠି କହିବେ?
ଆସନ୍ତୁ। ହଁ, ଚାଲନ୍ତୁ।
ଓକେ ସାର୍। ଏଇଟା ଘୋଡ଼ା
ଆଜ୍ଞା,
ଏଇଟା କଣଟା ଏଇଟା?
ଏଇଟା ରାଣୀ ମହଲ।
ଓହୋ, ରାଣୀ ମହଲଟା। ଏଇଟା ସବୁ ଏସି ଲଗା ହେଇଥିଲା, ସେଭଳିଆ ଏସି
ହଁ।
ପବନ ଆସିବ ଏସି। ବଢ଼ିଆ ହେଇଛି ଆଉ।
ବଢ଼ିଆ। ଗୁମ୍ଫା ନିକଟବର୍ତ୍ତୀ ମୁହାଣ ରହିଛି, ଯୋଉଟାକି କହୁଛି ୟୁଟ୍ୟୁବ ପାଇଁ।
କେତେ କହୁଛନ୍ତି?
ଇଏ ହେଉଛି ଋଷିକୁଲ୍ୟା ନଦୀ, କେତେ ସୁନ୍ଦର ଦେଖନ୍ତୁ, ଯୋଉଟାକି ଆମର ବଙ୍ଗୋପସାଗର, ଯୋଉଟାକି ବେ ଅଫ୍ ବେଙ୍ଗଲ କୁହାଯାଏ, ବଙ୍ଗୋପସାଗରକୁ ଲାଗିଛି ଋଷିକୁଲ୍ୟା।
ହଁ ବା, ଏଇ ଦେଖୁନ ଗୋଟେ
ମନୋହର ପବନ, ମଳୟ ପବନ, ବହୁତ ମଜା ଲାଗେ। ଏଇଟା ଆମେ ଏକ୍ସରସାଇଜ କରୁ। ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଟୁରିଷ୍ଟ ଡିପାର୍ଟମେଣ୍ଟ, ସେଥିପାଇଁ ଏବେ ଆଉ ଏଠି ପିଲାମାନେ ଆସନ୍ତି ନାହିଁ।
ଦେଖାଯିବ
ନା, ଏପଟେ ଆସୁଛି ସାର୍।
ଆସୁଛି।
ଏଠି ଏମିତି ଦେଖିବେ। ଇଏ ହେଉଛି ପୋତାଗଡ଼। ପୋତାଗଡ଼ ନିକଟବର୍ତ୍ତୀ ଋଷିକୁଲ୍ୟା ନଦୀ ଅଛି। ଋଷିକୁଲ୍ୟା, ଯେଉଁଟାକି ଋଷିକୁଲ୍ୟା ମୁହାଣ, ସେଠି ବଙ୍ଗୋପସାଗରକୁ ଲାଗିଛି, ଯେଉଁଟା ଅଲିଭ ରିଡଲେ କଇଁଛ ମଧ୍ୟ ଅଣ୍ଡା ସିଜନରେ, ଯେଉଁ ଜାନୁଆରୀ ଡିସେମ୍ବର ଲାଷ୍ଟ ଜାନୁଆରୀ ସେମାନେ ଆସନ୍ତି ଅଣ୍ଡା ଦେବା ପାଇଁ। ଏଇଠି ଆମେ ଏକ୍ସରସାଇଜ କରୁ। ଏଠାରେ ଏକ୍ସରସାଇଜ ଯେଉଁଟାକି ଆର୍ମି, ନେଭାଲ, ଏୟାର ଫୋର୍ସ, defence ଏବଂ ପାରାମିଲିଟାରୀ ପାଇଁ, ପୋଲିସ ଏବଂ ଆର୍ମି ପାଇଁ ଏଠାରେ ପିଲାମାନେ ଏକ୍ସରସାଇଜ କରନ୍ତି। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି, ବନ୍ଦ କରିଦେଇଛି ଏହାକୁ। ଏହା ଗଭର୍ଣ୍ଣମେଣ୍ଟ ନେଇଛି, ଟୁରିଷ୍ଟ ଡିପାର୍ଟମେଣ୍ଟ, ସେଥିପାଇଁ ବର୍ତ୍ତମାନ ବନ୍ଦ ଅଛି। ଆମେ ଏଠାରେ ଏକ୍ସରସାଇଜ କରୁ। ଏଠି ଆମେ ସେ ନେବାର ଏଇଠି ଆମର ଏଠି ଫାୟାରିଂ କ୍ୟାମ୍ପ ହୁଏ, ଆମେ ଫାୟାରିଂ କରୁଛୁ। ବହୁତ ସୁରକ୍ଷିତ ଏବଂ ନିରୋଳା ଜାଗା।
ଇସ୍,
ଏଇଠି ଆସ।
ଗୋଟେ ସବୁବେଳେ ଗୋଟେ ଫଟୋ ନେବ ଟିକେ।
ହଁ
ବିଷୟରେ କିଛି ଟିକେ କୁହନ୍ତୁ।
ସାର୍, ମୁଁ ଏଠାରେ ଆମେ ସବୁ ପିଲାମାନେ ଗଞ୍ଜାମ ଏରିଆରେ ଏଇଟା ଆମେ ଫିଜିକାଲ ଫିଟନେସ୍ ପାଇଁ ରନିଂ, ଜଗିଂ, ଏକ୍ସରସାଇଜ ସବୁ କରୁ, ଯୋଗ ପ୍ରାଣାୟାମ ଏଠାରେ ଋଷିକୁଲ୍ୟା ନଦୀ କୂଳରେ।
ହୁଁ ହୁଁ
ଆପଣ ସାର୍ ଯେଉଁ ଫିଜିକାଲ ଫିଟନେସ୍ ଉପରେ ଏ ଯେଉଁ ବାତାବରଣଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଏଇଟା।
ଚାଲି ଚାଲି ସାର୍ ଟିକେ କୁହନ୍ତୁ।
ଚାଲ
ହଁ ହଁ ହଁ
ନା, ବହୁତ ବଢ଼ିଆ ଲାଗୁଛି ଏଠି, ଆଉ ପରିବେଶଟା ବହୁତ ବଢ଼ିଆ ଅଛି, ଫ୍ୟାଣ୍ଟାଷ୍ଟିକ୍।
ହଁ।
ମାନେ ଏତେ ବଢ଼ିଆ ପୋତାଗଡ଼ ବିଷୟରେ ଆମେ କେବେ ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ବଢ଼ିଆ ଲାଗୁଛି ଏଠି।
ଆଚ୍ଛା
Thank you, ଧନ୍ୟବାଦ।
ଆଚ୍ଛା। ଏଇଟା
ଠିକ୍।
ଇଏ ହେଉଛି ପୋତାଗଡ଼ ଗେଟ୍, ଯେଉଁଟାକି ଋଷିକୁଲ୍ୟା ମୁହାଣକୁ ଲାଗିଛି। ଏଠରୁ ନଦୀକୁ ରାସ୍ତା। ଏଇ ବର୍ତ୍ତମାନ ଗେଟ୍ ବନ୍ଦ ଅଛି। କିଛି ଖଜୁରୀ ଗଛ, ନଡ଼ିଆ ଗଛ, ସରି ତାଳ ଗଛ ଅଛି। ଏଠି ଦେଖନ୍ତୁ ନଦୀ, ନଦୀର ପାଣି ଟିକେ ଟିକେ ଦେଖାଯାଉଛି।
ଯେହେତୁ ବୁଲୁ ଭାଇ, ଆପଣଙ୍କ ମାନେ ଆଜି ସାଙ୍ଗରେ ଆସିକି ଦେଖିସ ଜାଣିକି ଦେଖିକି ଏତେ ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ବି ଏତେ ଜିନିଷ ସବୁ ଐତିହାସିକ ଜିନିଷ ଗୁଡ଼ା ଅଛି ବୋଲିକିନା।
ହଁ, ମୁଁ ଏଠାରେ ଆଉ ଆପଣ ସାର୍ କେଉଁଠୁ ଆସିଛନ୍ତି?
ଧନ୍ୟବାଦ।
ଆପଣଙ୍କର ନାମ ସାର୍?
ମୁଁ ଆସିଛି ଭୁବନେଶ୍ୱରରୁ, ମୋ ନାଁ ହେଲା ନୱଲ ସିଂ।
ସାର୍ ସାର୍
ଆଉ ଆମେ ଏଇଟା ଆଜି ଆପଣଙ୍କ ସ୍କୁଲକୁ ଦେଖା କରିବାକୁ ଆସିଥିଲେ, ଆଉ ବହୁତ ଖୁସି ଲାଗିଲା।
ସାର୍ ଆଉ
ଆଉ ଏମିତି ଗୋଟେ ବଢ଼ିଆ ଜିନିଷ ଆପଣ ଆଜି ଆମକୁ ଦେଖାଉଛନ୍ତି, ଖୁସି ଲାଗୁଛି। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଅଧିକରୁ ଅଧିକ ଲୋକ ଜାଣିପାରିବେ ଯେ ଗଞ୍ଜାମରେ ବି ବହୁତ କିଛି ଜିନିଷଟା ଅଛି।
ସାର୍ ସାର୍ ବହୁତ ବହୁତ ଧନ୍ୟବାଦ ସାର୍, ଧନ୍ୟବାଦ।
ବହୁତ ବହୁତ ବଢ଼ିଆ। ଇଏ ସବୁ
ଆସ।